ବାଲିକୁଦା ସାହିତ୍ୟ ଘରର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ସବୁଠାରୁ ବେଶୀ ଖୁସି ଯେ ଆମର ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଆମ ଗହଣରେ ବିଧାୟକ ମହୋଦୟ ଅଛନ୍ତି, ବର୍ତ୍ତମାନର ବିଡ଼ିଓ ମହୋଦୟ ଅଛନ୍ତି, ପୂର୍ବତନ ବିଡ଼ିଓ ମହୋଦୟ ଅଛନ୍ତି ଏବଂ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଅଛନ୍ତି। ମୁଁ ଭାବୁଛି ଆମେ ଯେଉଁ କଥାଟାକୁ ପ୍ରଚାର କରିବାକୁ ଚାହୁଁଛୁ ଯେ ସାହିତ୍ୟ ଓ ରାଜନୀତି ଭିତରେ ସମ୍ପର୍କ ଅତ୍ୟନ୍ତ ନିବିଡ଼, ତାହା କେବଳ ଭାଷଣରେ ନୁହେଁ, ଆଜି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ସବୁ ରାଜନୈତିକ ବ୍ୟକ୍ତି, ପଦାଧିକାରୀ ଆମ ସାହିତ୍ୟ ସଭାରେ ଯୋଗ ଦେଇ ଆମ ସାହିତ୍ୟିକ ବନ୍ଧୁମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ଦେଶ ପାଇଁ, ବିଶେଷ କରି ବାଲିକୁଦା ପାଇଁ ଅତ୍ୟନ୍ତ ମଙ୍ଗଳକାରକ। ବାଲିକୁଦା ସାହିତ୍ୟ ଘର ଆମର ଅଗ୍ରଣୀ ସାହିତ୍ୟ ଘରମାନଙ୍କ ମଧ୍ୟରୁ ଅନ୍ୟତମ। ବାଲିକୁଦା ସାହିତ୍ୟ ଘରରେ ସବୁ ବର୍ଗର ଲୋକମାନେ ଏଠି ସମ୍ପୃକ୍ତ ଅଛନ୍ତି। ଯୁବକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସାହିତ୍ୟିକ ବନ୍ଧୁମାନେ ଅଛନ୍ତି। ବିଶେଷ କରି ଅନେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଏ ସାହିତ୍ୟ ଘରର ସଭ୍ୟ ସଭ୍ୟା ଅଛନ୍ତି। ମୋ ବିଚାରରେ ସାହିତ୍ୟ ଘର ଯେଉଁମାନଙ୍କ ନେଇ ସମୃଦ୍ଧ ହୋଇଥାଏ, ସବୁ ବର୍ଗର ପ୍ରତିନିଧିତ୍ୱ ବାଲିକୁଦା ସାହିତ୍ୟ ଘରରେ ହେଇଥାଏ। ତେଣୁ ମୋର ବିଶ୍ୱାସ ଏ ମାଟି ତ ସାହିତ୍ୟର ମାଟି। ଏ ମାଟିରେ ଯେଉଁ ମହାପୁରୁଷମାନେ ଜନ୍ମଲାଭ କରିଥିଲେ, ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ବିଷୟରେ ବୁଝେଇ କହିବାର ଆବଶ୍ୟକତା ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରତିନିଧିତ୍ୱ ଦେଖୁଛି, ଏ ମାଟିର ଗୁଣରୁ ହିଁ ଏହା ସମ୍ଭବ ହେଇପାରେ। ବୃକ୍ଷରୋପଣଟା କେବଳ ନୁହେଁ, ବୃକ୍ଷକୁ ଲଗେଇଲା ପରେ ସେ କିପରି ବଞ୍ଚି ରହିବ। ପିଲାଟିକୁ ଜନ୍ମ କରିଦେବାଟା ଏକମାତ୍ର କାର୍ଯ୍ୟ ନୁହେଁ ବାପା ମାଆଙ୍କର। ପିଲାଟିକୁ ସୁସ୍ଥ ସବଳ କରି ବଡ଼ କରିବା ଏବଂ ତାକୁ ଶିକ୍ଷିତ କରିବା, ତାକୁ ସମସ୍ତଙ୍କ ଉପକାରରେ ଲଗେଇବା ଯେମିତି ଗୋଟିଏ ଦାୟିତ୍ୱ, ସେ ଦାୟିତ୍ୱକୁ ମଧ୍ୟ ଦେବାକୁ ପଡ଼ିବ। ଆଜିକାଲି ମୁଁ ଦେଖୁଛି ସବୁ ସଭା ସମିତିରେ ଫୁଲ ନ ଦେଇକି ବର୍ତ୍ତମାନ ଗଛ ଦେଲେଣି, ସମ୍ବର୍ଦ୍ଧନା ସଭାରେ ଗଛ ଦିଆଯାଉଛି। ମୁଁ ବେଳେବେଳେ ଭାବେ ଗଛ ଗୁଡ଼ିକ ଯାଉଛି କୁଆଡ଼େ? ସେ ଘରେ ଯାଇକି ଶୁଖିକି ମରିଯାଉଛନ୍ତି ନା ପ୍ରକୃତରେ ତାକୁ ଲଗେଇକି କରୁଛନ୍ତି? ଆମେ ସମସ୍ତେ ତାକୁ ଲଗେଇବା ଦରକାର। ଏଭଳି କାର୍ଯ୍ୟକ୍ରମ ହେଲେ ଆଜି ନହେଲେ କାଲି ସମସ୍ତେ ଚେତିବେ, ଶିଖିବେ।
ଚାକଚକ୍ୟ ଦୁନିଆ ପ୍ରତି ଆକର୍ଷଣ, ଅତ୍ୟଧିକ ଶିଳ୍ପାୟନ ଏବଂ ପରିବେଷଣ ପାଇଁ ସଚେତନତା ଅଭାବ କାରଣରୁ ବର୍ତ୍ତମାନ ପରିବେଶ ବିଗିଡ଼ି ଯାଉଛି। ତେଣୁ ଇଏ ପରିବେଶକୁ ରକ୍ଷା କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। ସମସ୍ତେ ସେଥିପାଇଁ ସଚେତନ ହେବା ଦରକାର ଏବଂ ବିଶେଷ ଭାବରେ ସମ୍ବାଦ ସାହିତ୍ୟ ଘର ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ପ୍ରୋତ୍ସାହିତ କରାଯାଉଛି। ସମ୍ବାଦ ସାହିତ୍ୟ ଘର ତରଫରୁ ହେଉ କି ଯେକୌଣସି ସଂସ୍ଥା ଦ୍ୱାରା ହେଉ, ସମସ୍ତେ ଗଛ ଲଗେଇ ପରିବେଶକୁ ରକ୍ଷା କରିବା ସମସ୍ତଙ୍କ କର୍ତ୍ତବ୍ୟ ଅଟେ।
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।